Dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ଯେତେ ବି +3 ଷ୍ଟୁଡେଣ୍ଟ ଅଛ ପିଲାମାନେ, ତ ବର୍ତ୍ତମାନ ଯେଉଁମାନେ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଦେବ ଏବଂ ଯେଉଁମାନେ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ପିଲାମାନେ ଯାଉଛ, ତ ଫାଇନାଲି ପିଲାମାନେ, ତ ତୁମମାନଙ୍କର ଏଇ ଗଲା 8 ତାରିଖରେ ତ ତୁମମାନଙ୍କର first semester regular exam result 2023ର ପିଲାମାନେ ପବ୍ଲିଶ ହେଲା। ତ ଯେଉଁମାନେ ଏଇ ଫାର୍ଷ୍ଟ ସେମିଷ୍ଟାରରେ ତ କ୍ଲିୟର କଲେ, ତ ସେମାନଙ୍କୁ ପିଲାମାନେ କଂଗ୍ରାଚୁଲେସନ୍ ଏଗେନ୍ କହୁଛି। ଏବଂ ତ ଯେଉଁ ଷ୍ଟୁଡେଣ୍ଟମାନେ ତ ଏଇ ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ବେକ୍ ଲାଗିଛି, ମାନେ ସେମାନଙ୍କର not clear ଲିଷ୍ଟରେ ଯଦି ନାଁ ଆସିଛି, ତ ସେମାନେ କେମିତି ଜାଣିବେ ଯେ ସେମାନଙ୍କ କେଉଁ ପେପରରେ ବେକ୍ ଲାଗିଛି, ଗ୍ରେଡ୍ ସିଟ୍ଟା କେବେ ଆସିବ, ଗ୍ରେଡ୍ ସିଟ୍ରେ ପିଲାମାନେ ତୁମେ କେମିତି ଜାଣିବ ଯେ ତୁମର କେତୋଟି ପେପରରେ ବେକ୍ ଲାଗିଛି, କେତେ ମାର୍କ ରୁ ବେକ୍ ଲାଗିଛି, ହେଲା। ତ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କୁ ବତାଇବି। ତ ଯେଉଁମାନଙ୍କ not clear ଲିଷ୍ଟରେ ପିଲାମାନେ ନାଁ ଆସିଛି, ତ ସେମାନଙ୍କ ପାଇଁ, ଅର୍ଥାତ୍ ବେକ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜିକାର ଏଇ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ତଥା ହେଲ୍ପଫୁଲ୍ ଅଟେ। ଏଥିପାଇଁ ସମସ୍ତେ ପିଲାମାନେ ଆଗରୁ ଗୋଟିଏ ଲାଇକ୍ କରିଦିଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅ। ତ ଚାଲ ଫଟାଫଟ ପିଲାମାନେ, ମୁଁ ତୁମମାନଙ୍କୁ ଜଣାଉଛି। ପିଲାମାନେ, ତ ଭଲ ଭାବରେ ମନ ଧ୍ୟାନ ଦେଇକି ବୁଝ। ତ ରାଜେନ୍ଦ୍ର ୟୁନିଭର୍ସିଟିର ଗ୍ରେଡ୍ ସିଟ୍ ଦେଖିବାକୁ କେମିତି, ତ ସେଇଟା ଜାଣିବା ଆଗରୁ ଫାଷ୍ଟ ଅଫ୍ ଅଲ୍ ପିଲାମାନେ, ତୁମକୁ ଗୋଟିଏ ଜିନିଷ ଜାଣିବାକୁ ପଡ଼ିବ, ଏଇ ରାଜେନ୍ଦ୍ର ୟୁନିଭର୍ସିଟିର ଗ୍ରେଡିଂ ସିଷ୍ଟମ୍ ଆଣ୍ଡ ପାସିଂ କ୍ରାଇଟେରିଆଟା କ'ଣ ରହିଅଛି, ହେଲା। ମୁଁ ତୁମକୁ ଆଗରୁ ପିଲାମାନେ ଜଣାଇ ଦେଇଛି, +3ରେ ତ ଗୋଟିଏ ପେପରରେ ତୁମେ କେତେବେଳେ ପାସ୍ କରିବ ନା, ଗୋଟିଏ ପେପରରେ ଯଦି ପାସ୍ ମାର୍କ କେତେ ପିଲାମାନେ? ପାସ୍ ମାର୍କ 40। 40 ମାର୍କ ଯଦି ସବୁ ଅତି କମ୍ରେ ଯଦି 40 ମାର୍କ ରଖୁଛ, ତାହେଲେ ଇଣ୍ଟରନାଲ୍ ଆଉ ସେମିଷ୍ଟାର ମାର୍କ ମିଶିକି ଯଦି 40 ମାର୍କ ରଖୁଛ, ତେବେ ସେଇ ତୁମେ କ'ଣ ପିଲାମାନେ ନା ସେମିଷ୍ଟାର ଏକ୍ଜାମ୍ରେ ତୁମେ ପାସ୍ ହେଇଯିବ। କ୍ଲିଅର? ଏବଂ ଯେଉଁମାନଙ୍କ ପ୍ରାକ୍ଟିକାଲ ରହିଅଛି, ହେଲା, ଇଣ୍ଟରନାଲ, ପ୍ରାକ୍ଟିକାଲ ଆଉ ସେମିଷ୍ଟାର ଏକ୍ଜାମ୍ ତିନିଟା ମିଶିକି ଯଦି ତୁମେ 40 ମାର୍କ ରଖୁଛ, ଯେଉଁମାନଙ୍କ ପ୍ରାକ୍ଟିକାଲ ରହିଅଛି, ତ ସେମାନେ ସେଇ ପେପରରେ ପାସ୍ କରିବେ। ଅଦରୱାଇଜ୍ ଯଦି 40ରୁ କମ୍ ମାର୍କ ରହୁଛି, ତୁମମାନଙ୍କର ବେକ୍ ଲାଗିଯିବ, ହେଲା, ସେଇ ପେପରରେ କ୍ଲିଅର ହେବ ନାହିଁ ତୁମର। ତ ଏଠାରେ ପିଲାମାନେ ତୁମକୁ ଜାଣିବାକୁ ପଡ଼ିବ, ଏଠାରେ ଯେଉଁ ରହିଅଛି ନା ପିଲାମାନେ, ଏଠାରେ ଯେଉଁ କ୍ୱାଲିଫିକେସନ୍ ରହିଅଛି, ଗ୍ରେଡ୍ ରହିଅଛି, ମାର୍କ ସ୍କୋର ଫ୍ରମ୍ 100ରୁ ତୁମମାନଙ୍କର ଯେଉଁ ଗ୍ରେଡ୍ ପଏଣ୍ଟ ଯେଉଁ ହେଲା, କ୍ଲାସିଫିକେସନ୍ ଅଫ୍ ଅନର୍ସ ଯେଉଁ ଆଉ କ୍ଲାସିଫିକେସନ୍ ଫର୍ ପାସ୍ ଯେଉଁ ହେଲା। ତ ଏଠାରେ ପିଲାମାନେ ଏଇଟା ତୁମକୁ ଜାଣିବା ଏକାନ୍ତ ଆବଶ୍ୟକ ଅଟେ, ହେଲା। ତା ଆଗରୁ ତ ପିଲାମାନେ ତୁମେ ଯଦି ଦେଖ, ଏଠାରେ ଆମେ ଯେହେତୁ ବେକ୍ ଷ୍ଟୁଡେଣ୍ଟମାନଙ୍କର ଆଲୋଚନା କରୁଛେ, ଯେଉଁ ରିଜଲ୍ଟ ବାହାରିଲା, ଯେଉଁ ଫାର୍ଷ୍ଟ ସେମିଷ୍ଟାର ରିଜଲ୍ଟ ଯେଉଁ ବାହାରିଲା, ଯେଉଁମାନଙ୍କର not clear ଲିଷ୍ଟରେ ନାଁ ଆସିଛି, ତ ଦେଖ ଏଠାରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଦେଇଦେଇଛି। ଦେଖ, ତ ଏଠାରେ ଫେଲ୍ ଦେଇଛି। ଦେଖ ପିଲାମାନେ, ଫେଲ୍ ସିମ୍ପଲି ଏଠାରେ ଦେଖ, ଏଠାରେ ଫେଲ୍ ଦେଇଛି ପିଲାମାନେ। ତ ଫେଲ୍ 40, ବିଲୋ 40 ହେଲା, ଯଦି 40 ମାର୍କ କମ୍ ତୁମେ ଯଦି ଆଣୁଛ, ତାହେଲେ ତୁମମାନଙ୍କର ଗ୍ରେଡ୍ ସିଟ୍ରେ ପିଲାମାନେ ଫେଲ୍ ବତେଇଦେବ, ହେଲା। ଅଦରୱାଇଜ୍ ତ ଯେଉଁ ଷ୍ଟୁଡେଣ୍ଟ ମାନେ ଫର୍ମ ଫିଲ୍ଅପ୍ କରିଥିଲ ଏବଂ ଯେଉଁମାନେ ଏକ୍ଜାମ୍ ଦେଇ ଯାଇନାହ, ଏବସେଣ୍ଟ ଯେଉଁମାନେ ଅଛ, ତ ସେମାନଙ୍କ ଗ୍ରେଡ୍ ସିଟ୍ରେ ABS ଲେଖିଦେବ, ହେଲା। ତ ସେଇଠି ସେମାନେ ମଧ୍ୟ ପିଲାମାନେ ଏବସେଣ୍ଟ, ସେମାନଙ୍କ ମଧ୍ୟ not clear ଲିଷ୍ଟରେ ନାଁ ଆସିଥିବ। ତା ସହିତ ତ ଏଠାରେ ପିଲାମାନେ ମାଲ ପ୍ରାକ୍ଟିସ୍ ଯେଉଁ ରହିଅଛି, ତ ଯେଉଁ ପିଲାମାନେ ତ ଫାର୍ଷ୍ଟ ସେମିଷ୍ଟାରରେ କପି କରୁଥିବେ, ଚିଟିଂ କରୁଥିବେ ଆଉ ଧରା ପଡ଼ିଥିବେ, ତ ସେମାନଙ୍କୁ ଏମ୍ ପିଲାମାନେ, ସେମାନଙ୍କର ଗ୍ରେଡ୍ରେ ଏମ୍ ଆସିବ, MP ହେଲା, ଯେଉଁ ମାଲ ପ୍ରାକ୍ଟିସ୍, ତ ସେମାନଙ୍କ ମଧ୍ୟ ପିଲାମାନେ not clear ଲିଷ୍ଟରେ ନାଁଟା ଆସିଥିବ। ଏବଂ ଏଠାରେ ପିଲାମାନେ ଧ୍ୟାନ ଦେବାର ବିଷୟ, ମୋ କଥା ଭଲ ଭାବରେ ମୋତେ ଲକ୍ଷ୍ୟ କର, ଯେଉଁଟା କହୁଛି ସେଇଟା ଭଲ ଭାବରେ ବୁଝ, ହେଲା। ତୁମକୁ ପିଲାମାନେ ଲାଇଭ୍ ପ୍ରୁଫ୍ ପିଲାମାନେ ମୁଁ ତୁମକୁ ବତେଇବି, ହେଲା, ଜେନୁଆରୀ ପୁରାପୁରି ଭଲସେ ବୁଝିପାରିବ ତୁମେ। ତ ଦେଖ, ତ ତୁମମାନଙ୍କର ସେମିଷ୍ଟାର ଏକ୍ଜାମ୍ କେତେ ମାର୍କ ହୋଇଥାଏ ପିଲାମାନେ? ତ ତୁମମାନଙ୍କର ସେମିଷ୍ଟାର ଏକ୍ଜାମ୍ଟା କେତେ ନା ଥିଓରି ବା ସେମିଷ୍ଟାର ଏକ୍ଜାମ୍ 80 ମାର୍କ ହୋଇଥାଏ, ହେଲା। ଏବଂ ଯେଉଁମାନଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ ରହିଅଛି, ତ ସେମାନଙ୍କର 60 ମାର୍କ ହୋଇଥାଏ। କ୍ଲିୟର ଏଇଟା? ତ ଯେଉଁ ତୁମମାନଙ୍କର ଯେଉଁ ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର ଯେଉଁ 20 ମାର୍କ ଇଣ୍ଟରନାଲ ଏକ୍ଜାମ୍ ଆଉ ପ୍ରାକ୍ଟିକାଲ ପିଲାମାନଙ୍କର ଯେଉଁ 25 mark practical exam, 15 mark internal exam ଆଉ 60 ମାର୍କ ଯେଉଁ ତୁମମାନଙ୍କର ଥିଓରି ବା ସେମିଷ୍ଟାର ଏକ୍ଜାମ୍, ତ ସେଇଟା ଛାଡ଼ ପିଲାମାନେ। ତ ଟୋଟାଲ ଆମେ ଯଦି ଦେଖିବା ଇଣ୍ଟରନାଲ ଆଉ ପିଲାମାନେ ଦେଖ, ଭଲ ଭାବରେ ଧ୍ୟାନ ଦିଅ, ଆମେ ଯଦି ଦେଖିବା ତ ତୁମମାନଙ୍କର ମିଡ୍ ସେମିଷ୍ଟାର ହେଲା, ମିଡ୍ ସେମିଷ୍ଟାର ମାନେ କ'ଣ? ଇଣ୍ଟରନାଲ ଏକ୍ଜାମ୍ ଯେଉଁ ହେଲା, ମିଡ୍ ସେମିଷ୍ଟାର ପ୍ଲସ୍ ଆମେ ଯଦି ସେମିଷ୍ଟାର ପିଲାମାନେ ମାର୍କ ମିଶାଇବା, ଟୋଟାଲ ତୁମମାନଙ୍କର କେତେ? ଟୋଟାଲ ତୁମମାନଙ୍କର 100 ମାର୍କ ଏକ୍ଜାମ୍ ହେଉଛି କି ନାହିଁ ମିଶେଇକି? ତ ଏଠାରେ ପିଲାମାନେ ଯେଉଁ ଦେଇଦେଇଛି ଦେଖ ଭଲ ଭାବରେ। ତ ତୁମେ ଯଦି 100ରୁ ଯଦି 90 ମାର୍କ ଆଣୁଛ, ହେଲା, ଇଣ୍ଟରନାଲ ଆଉ ସେମିଷ୍ଟାର ଏକ୍ଜାମ୍ ମାର୍କ ମିଶିକି ଯଦି 90 ମାର୍କ ଆଣୁଛ କିମ୍ବା 90ରୁ ଅଧିକ ଆଣିଛ, ତାହେଲେ ଗ୍ରେଡ୍ ପଏଣ୍ଟଟା ତୁମେ 10 ପାଇବ, ମାନେ ଫାର୍ଷ୍ଟ କ୍ଲାସ୍ ଅନର୍ସ ପାଇବ। କିମ୍ବା ତୁମେ ଯଦି 100ରୁ ଯଦି 80ରୁ 89 ମଧ୍ୟରେ ଯେତେ ବି ମାର୍କ ଆଣୁଛ, ତ ତୁମେ ମାନେ ଗ୍ରେଡ୍ ପଏଣ୍ଟଟା 9 ପାଇବ। ତ ଏଇ ଗ୍ରେଡ୍ ପଏଣ୍ଟଟା କ'ଣ, ଏଇଟା ବୁଝାଇବାର ମାନେ ପିଲାମାନେ, ଯେତେବେଳେ ମୁଁ ଗ୍ରେଡ୍ ସିଟ୍ ତୁମକୁ ଦେଖାଇବି, ତେବେ ଏଇଟା ଦେଖି ସାରିଲା ପରେ ତୁମେ ଇଜିଲି ପିଲାମାନେ ଜାଣିପାରିବ ନା ଏମିତି ହେଉଛି।
ଏଥିପାଇଁ ତୁମକୁ ଖାସ କରିକି ପିଲାମାନେ ମୁଁ ତୁମମାନଙ୍କୁ ବତାଉଛି, ଯେଉଁ ଷ୍ଟୁଡେଣ୍ଟ ସ୍କିପ୍ କରିକି ଚାଲି ଯାଉଛ, ପଛରେ ସେ କିଛି ମଧ୍ୟ ବୁଝିପାରିବନି ଗ୍ରେଡ୍ ସିଟ୍କୁ ଦେଖିଲେ। ଆଗରୁ କହିଦେଉଛି ପିଲାମାନେ ତୁମକୁ, ହେଲା। ତା ସହିତ ତ ଯେଉଁ ଷ୍ଟୁଡେଣ୍ଟ ତ 100ରୁ 70ରୁ 79 ମଧ୍ୟରେ ଯେତେ ବି ମାର୍କ ରଖିଛି, ତ ସେ ଗ୍ରେଡ୍ ପଏଣ୍ଟଟା 8 ପାଇବ, ହେଲା। ତା ସହିତ ତ 100ରୁ ଗୋଟିଏ ଷ୍ଟୁଡେଣ୍ଟ ଯଦି 60ରୁ 69 ମଧ୍ୟରେ ଯେତେ ବି ମାର୍କ ରଖୁଛି, ହେଲା, ତ ଗ୍ରେଡ୍ ପଏଣ୍ଟଟା 7 ପାଇବ। ଗ୍ରେଡ୍ ପଏଣ୍ଟ ଅନୁସାରେ ହିଁ ତୁମମାନଙ୍କର ଯେଉଁ SGPA ଯେଉଁ ବାହାରୁଛି ପିଲାମାନେ, ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଏଭାରେଜ, ଯେଉଁ ତୁମମାନଙ୍କର ପଏଣ୍ଟଟା ପିଲାମାନେ ଫାର୍ଷ୍ଟ ସେମିଷ୍ଟାରରେ ଯିଏ ଯେଉଁ ପଏଣ୍ଟ ପାଇଛ, ତ ଏଇ ପଏଣ୍ଟଟା ପିଲାମାନେ ଗ୍ରେଡ୍ ପଏଣ୍ଟ ଅନୁସାରେ ହିଁ ତୁମମାନଙ୍କର ହିସାବ ହୋଇଥାଏ, ବୁଝିପାରୁଛ ନା ନାଇଁ? କାଲକୁଲେସନ୍ ହୋଇଥାଏ। ଏଥିପାଇଁ ଏଠାରେ ପଏଣ୍ଟଟା ମୁଁ ତୁମକୁ ବତାଉଛି, ହେଲା, ଯାହାଦ୍ୱାରା ତୁମମାନଙ୍କର କିଛି ନଲେଜ ଆସିଯିବ, କିଛି ଜ୍ଞାନ ଆସିଯିବ, ହେଲା। ତାପରେ ଦେଖ, ତ ଯିଏ 100ରୁ 50ରୁ 59 ମାର୍କ ମଧ୍ୟରେ ରଖିଛି, ତ ସିଏ ଗ୍ରେଡ୍ ପଏଣ୍ଟଟା କ'ଣ ପିଲାମାନେ 6 ପାଇବ, ହେଲା। ତ ଏଠାରେ ଯଦି କହିବି ପିଲାମାନେ, ତ 100ରୁ, ହେଲା, 100ରୁ 60 ମାର୍କ ମଧ୍ୟରେ ଯେଉଁ ପିଲା ରଖିଛି କିମ୍ବା 60ରୁ 70 ମାର୍କ ମଧ୍ୟରେ ଯେଉଁ ପିଲା ରଖୁଛି, ତ ସେ ଫାର୍ଷ୍ଟ କ୍ଲାସ୍ ଅନର୍ସ ପାଇବ, ହେଲା। ଅଦରୱାଇଜ୍ ଯେଉଁ ଷ୍ଟୁଡେଣ୍ଟ ଏଠାରେ ଯଦି 100ରୁ ସେ 50ରୁ 59 ମାର୍କ ଯଦି ପାଉଛି, ତ ସେକେଣ୍ଡ କ୍ଲାସ୍ ଅନର୍ସ ପାଇବ, ହେଲା, ଏବଂ ଗ୍ରେଡ୍ ପଏଣ୍ଟ ସେ 6 ପାଇବ। ଠିକ୍ ସେମିତି ଏବଂ ସେ ଯଦି 45ରୁ 49 ମାର୍କ ମଧ୍ୟରେ ଯେତେ ବି ରଖୁଛି, ସେ ଗ୍ରେଡ୍ ପଏଣ୍ଟଟା 5 ପାଇବ। 40ରୁ ଯଦି 44 ମାର୍କ ମଧ୍ୟରେ ରହୁଛି, ଗ୍ରେଡ୍ ପଏଣ୍ଟଟା ସେ 4 ପାଇବ। ଏବଂ 40ରୁ ଯଦି ସେ କମ୍ ରଖୁଛି, ବିଲୋ 40, ତ ସେ ଫେଲ୍ ହେଇଯିବ ପିଲାମାନେ, ବ୍ୟାକ୍ ଲାଗିଯିବ, not clear ଲିଷ୍ଟରେ ସେଇ ଷ୍ଟୁଡେଣ୍ଟର ନାଁଟା ଆସିଯିବ। ବୁଝିଗଲା ପିଲାମାନେ? ଏଥିରୁ ଗୋଟିଏ ଜିନିଷ କନଫ୍ୟୁଜନ୍ ତୁମମାନଙ୍କର ହେଲା ଯେ ନା ମୁଁ ଯଦି 100 ମାର୍କରୁ ଯଦି 80ରୁ 89 ମାର୍କ ମଧ୍ୟରେ ରଖିବି, ତାହେଲେ ମୁଁ ଗ୍ରେଡ୍ ପଏଣ୍ଟଟା 9 ପାଇବି, ହେଲା, ଆଉ ଫାର୍ଷ୍ଟ କ୍ଲାସ୍ ଅନର୍ସ ପାଇବି ସେଇ ପେପରରେ। ବୁଝିପାରୁଛ କି ନା ନାଇଁ? ତ ଏଇଟା ଜାଣିଗଲ ସମ୍ପୂର୍ଣ୍ଣ ଭାବରେ ପିଲାମାନେ। ତା ସହିତ ତ ଏଠାରେ ଯଦି ଦେଖିବା, ତ SGPA ର ଫୁଲ୍ ଫର୍ମ ପ୍ରାୟ ସମସ୍ତେ ଜାଣିଥିବ ପିଲାମାନେ, ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଆଭାରେଜ ଯେଉଁ ମୁଁ ତୁମକୁ କହିଲି। କ୍ଲିୟର? ଏତିକି ତ କ୍ଲିୟର ପିଲାମାନେ? ଏଠାରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଦେଇ ହିଁ ଦେଇଛି। ଦେଖ, ପେପର ପାସ୍ ମାର୍କ ପିଲାମାନେ ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର, ହେଲା, ପେପର ୱିଦାଉଟ୍ ପ୍ରାକ୍ଟିକାଲ ଦେଖ 40 ହେଲା, 40 ଆଉଟ୍ ଅଫ୍ 100, 100ରୁ 40 ମାର୍କ ଯଦି ଆଣୁଛ ତୁମେ ପାସ୍। ମିଡ୍ ସେମିଷ୍ଟାର ଏବଂ ଏଣ୍ଡ ସେମିଷ୍ଟାର ମାନେ କ'ଣ? ମିଡ୍ ସେମିଷ୍ଟାର ମାନେ ଇଣ୍ଟରନାଲ ଏକ୍ଜାମ୍ ଆଉ ସେମିଷ୍ଟାର ଏକ୍ଜାମ୍ ଉଭୟ ଯେ ମିଶିକି ଯଦି ତୁମେ 40 ମାର୍କ ଆଣୁଛ ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର, ହେଲା, ତ ସେମାନେ ପାସ୍ ହେଇଯିବ। ଏବଂ ତୁମମାନଙ୍କୁ ଆଗରୁ କହିଦେଇଛି ପିଲାମାନେ, ପ୍ରାକ୍ଟିକାଲ ପିଲାମାନଙ୍କର କେମିତି ମାର୍କ କାଲକୁଲେସନ୍ ହୁଏ। ଦେଖ, ପ୍ରାକ୍ଟିକାଲ ମାନଙ୍କର କେତେ କେତେ ମାର୍କ ହୋଇଥାଏ ଦେଖ।
15 ମାର୍କ ମାନଙ୍କର ମିଡ୍ ସେମିଷ୍ଟାର ବା ଇଣ୍ଟରନାଲ୍ ଏକ୍ଜାମ୍ ହୋଇଥାଏ। ତା ସହିତ 25 ମାର୍କ ମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହୋଇଥାଏ। ତା ସହିତ 60 ମାର୍କ ମାନଙ୍କର ସେମିଷ୍ଟାର ଏକ୍ଜାମ୍ ବା ଥିଓରି ଏକ୍ଜାମ୍ଟା ହୋଇଥାଏ।
ଭାବରେ ବତେଇ ଦେଇଛି, ମନ ଧ୍ୟାନ ଦେଇକି ତୁମେ ବୁଝ ପିଲାମାନେ। ଦେଖ, ଏଠାରେ ଦେଖିପାରୁଛ ତୁମେମାନେ। ତ ଦେଖ, ପେପର ୱିଥ୍ ପ୍ରାକ୍ଟିକାଲ, ଯେଉଁ ପିଲାମାନଙ୍କ ପ୍ରାକ୍ଟିକାଲ ରହିଅଛି, ହେଲା, ତ ମିଡ୍ ସେମିଷ୍ଟାର 15 ମାର୍କ ହୋଇଥାଏ, ଇଣ୍ଟରନାଲ ଏକ୍ଜାମ୍, ଥିଓରି ବା ସେମିଷ୍ଟାର ଏକ୍ଜାମ୍ 60 ମାର୍କ ହୋଇଥାଏ ଆଉ ପ୍ରାକ୍ଟିକାଲ ଏକ୍ଜାମ୍ 25 ମାର୍କ ହୋଇଥାଏ। ତ ଏଇ ପିଲାମାନେ ମିଡ୍ ସେମିଷ୍ଟାର ଯେଉଁ ତୁମମାନଙ୍କର 15 ମାର୍କ ମିଡ୍ ସେମିଷ୍ଟାର ହେଇଗଲା ବା ଇଣ୍ଟରନାଲ ଏକ୍ଜାମ୍ ହେଇଗଲା, ପ୍ରାକ୍ଟିକାଲ ଏକ୍ଜାମ୍ ହେଇଗଲା, ଥିଓରି ଏକ୍ଜାମ୍ ହେଇଗଲା, ଏଇ ତିନିଟା ମିଶିକି ତୁମକୁ ପିଲାମାନେ 40 ମାର୍କ ତୁମେ ଯଦି ଆଣୁଛ, ତ ତୁମେ ନା କ'ଣ ସେ ପେପରରେ ପାସ୍ ହେବ। ପ୍ରାକ୍ଟିକାଲ ପିଲାମାନଙ୍କର ବୁଝେଇଦେଲି ପିଲାମାନେ, ପ୍ରାକ୍ଟିକାଲ ମାନଙ୍କର କେମିତି ପିଲାମାନେ ପାସ୍ ମାର୍କ ରହିଛି ଏବଂ ନନ୍ ପ୍ରାକ୍ଟିକାଲ ମାନଙ୍କର କେତେ ମାର୍କ ଆଣିଲେ ଫେଲ୍ ତୁମକୁ ଜଣାଇଦେଲି ପିଲାମାନେ। ଯଦି 40 ମାର୍କରୁ କମ୍ ରଖୁଛ, ତାହେଲେ ତୁମେ ସେଇ ପେପରରେ ପିଲାମାନେ ଫେଲ୍ ହେଇଯାଇଛି। ଫେଲ୍ ତ କହିବି ନାହିଁ ପିଲାମାନେ, +3ରେ ଫେଲ୍ ନଥାଏ, ବେକ୍ ବୋଲି କୁହାଯାଇଥାଏ। ତୁମମାନଙ୍କର ରିଜଲ୍ଟଟା not clear ଲିଷ୍ଟରେ ଆସିଥିବ। ଏତିକି କମ୍ପ୍ଲିଟ୍ ପିଲାମାନେ। ଏବେ ପିଲାମାନେ ମୁଁ ତୁମକୁ ବତାଇବି ରାଜେନ୍ଦ୍ର ୟୁନିଭର୍ସିଟିର ଗ୍ରେଡ୍ ସିଟ୍ଟା ଦେଖିବା ପାଇଁ କେମିତି, ହେଲା। ସମସ୍ତେ ମନ ଧ୍ୟାନ ଦେଇକି ବୁଝିବାକୁ ଟ୍ରାଏ କର। ମୁଁ ଯେଉଁଟା ବି ତୁମକୁ ବୁଝାଇବା ପାଇଁ ଚାହୁଁଛି, ହେଲା, ମନ ଧ୍ୟାନ ଦେଇକି ସମସ୍ତେ ଦେଖ, ନତବା ତୁମେ ଅଦରୱାଇଜ୍ ପିଲାମାନେ ବୁଝିପାରିବନି, ହେଲା। ତ ଦେଖ, ତ ଏଠାରେ ତୁମଙ୍କ ପିଲାମାନେ ଦେଖିପାରୁଛ ରାଜେନ୍ଦ୍ର ୟୁନିଭର୍ସିଟି, ହେଲା। ତ ଏଇ ଗ୍ରେଡ୍ ସିଟ୍ଟା କେବେ ଆସିବ ଫାଷ୍ଟ ତୁମକୁ କହିଦେଉଛି, ହେଲା। ତାପରେ ତୁମକୁ ଜଣାଇବି ଯେ ତୁମେ କେଉଁ ପେପରରେ ବ୍ୟାକ୍ ଲାଗିଛ କେମିତି ଦେଖିବ, କେତେ SGPA ପାଇଛ ବା ସେମିଷ୍ଟାର ଗ୍ରେଡ୍ ଏଭାରେଜ ପାଇଛ କେମିତି ଦେଖିବ। ତା ସହିତ ତ ଏଇ SGPA ବା grade point semester grade point average ଯେଉଁ ଏଇଟା କେମିତି କାଲକୁଲେସନ୍ ହୋଇଥାଏ, ସେଇଟା ମଧ୍ୟ ଜଣାଇବି। ତା ଆଗରୁ ତ ଯେତେ ବି ପିଲାମାନେ ଏଇ ରାଜେନ୍ଦ୍ର ୟୁନିଭର୍ସିଟି ଫାର୍ଷ୍ଟ ସେମିଷ୍ଟାର ରିଜଲ୍ଟ ଏଇ ଯେଉଁ 2023ର ପିଲାମାନେ ଏଇ ଗତ 8 ତାରିଖ ଯେଉଁ ବାହାରିଲା, ତ not clear ଲିଷ୍ଟରେ ପିଲାମାନେ ଯେଉଁମାନଙ୍କର ନାଁ ଆସିଛି, ହେଲା, ତ ଗୋଟିଏ ଜିନିଷ ମୋ କଥା ଭଲ ଭାବରେ ଧ୍ୟାନ ଦିଅ। ତ ତୁମମାନଙ୍କର 8 ତାରିଖ ରିଜଲ୍ଟ ବାହାରିଲା ପିଲାମାନେ, ତ ତୁମମାନଙ୍କର ଶୁକ୍ରବାର ସାୟଦ ହେଲା, ତ ତୁମମାନଙ୍କର ଶନିବାରରେ ତ ଆସିନଥିବ। ତ ଗତକାଲି ତ ତୁମମାନଙ୍କର ରବିବାର ଥିଲା ପିଲାମାନେ, ଆଜି ସୋମବାର ହେଲା। ମୁଁ ତୁମକୁ କେତେ ଦିନ କହିଲି? ମୁଁ ତୁମକୁ ଗୋଟିଏ ଭିଡ଼ିଓରେ ଅଲରେଡ଼ି ଜଣାଇ ସାରିଛି ପିଲାମାନେ, 5ରୁ ହେଲା, 5ରୁ 7, 5ରୁ 7 ଦିନ, 5ରୁ 7 ଦିନ ଅପେକ୍ଷା କର ପିଲାମାନେ। ଏଠାରେ ଯେଉଁ ଗ୍ରେଡ୍ ସିଟ୍ଟା ଦେଖିପାରୁଛ ତୁମେମାନେ, ଏମିତିକା ଗ୍ରେଡ୍ ସିଟ୍ ପିଲାମାନେ ତୁମମାନଙ୍କର ଆସିଯିବ, ହେଲା। ତୁମେ ଯିଏ ଯେଉଁ କଲେଜରେ ପଢ଼ୁଛ, ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି, ତ ସମସ୍ତ କଲେଜକୁ ହେଲା ଅନର୍ସ ୱାଇଜ୍ ମାନେ ଗ୍ରେଡ୍ ସିଟ୍ ପିଲାମାନେ ପଠାଇ ଦିଆଯିବ, ଯାହାଦ୍ୱାରା ତୁମେ ଜାଣିଯିବ ଯେ ନା ଗ୍ରେଡ୍ ସିଟ୍ଟା ତୁମେ କେଉଁ ପେପରରେ କେତେ ମାର୍କରେ ବେଗ୍ ଲାଗିଛ ଆଉ କେତେ SGPA ପିଲାମାନେ ଆଣିଛ। ତ ଏଠାରେ ଦେଖ ପିଲାମାନେ, ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦେଉଛି। ଦେଖ, ତୁମେମାନେ କେମିତି ଜାଣିବ ଦେଖ, ହେଲା। ଭଲ ଭାବରେ ମନ ଧ୍ୟାନ ଦେଇକି ସମସ୍ତେ ଲକ୍ଷ୍ୟ କର, ହେଲା। ତ ଏଠାରେ ତୁମକୁ ରାଜେନ୍ଦ୍ର ୟୁନିଭର୍ସିଟି ଥିବ ପିଲାମାନେ, ଯେହେତୁ ରାଜେନ୍ଦ୍ର ୟୁନିଭର୍ସିଟି ଗ୍ରେଡ୍ ସିଟ୍ ଆମେ ଆଲୋଚନା କରୁଛେ, ଦେଖ, ହେଲା। ତା ସହିତ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ ତୁମମାନଙ୍କ ଥିବ ପିଲାମାନେ। ଏଇଟା 2021ର ପିଲାମାନେ ମୁଁ ଏକ୍ଜାମ୍ପଲ୍ ହିସାବରେ ନେଇଛି। ତୁମମାନଙ୍କ 2023 ଥିବ ନତବା 2024 ଥିବ, କ୍ଲିଅର? 2023 ଥିବ, ହେଲା। ତା ସହିତ କଲେଜ ନେମ୍ ପିଲାମାନେ, ଏଠାରେ ତୁମର କଲେଜ ଯେଉଁଟା, ଯିଏ ଯେଉଁ କଲେଜରେ ଯାଉଛ ସେଇ କଲେଜର ନାଁ ଏଠାରେ ଥିବ, ହେଲା। ତା ସହିତ ତୁମମାନଙ୍କର ୟୁନିଭର୍ସିଟି ରୋଲ୍ ନମ୍ବର ଏଠାରେ ଥିବ ପିଲାମାନେ, ବ୍ଲର୍ କରିବା ପାଇଁ ଚାହିଁବି, ହେଲା। ତା ସହିତ ତୁମମାନଙ୍କର ଫୁଲ୍ ନେମ୍ ଥିବ, ଯାହାର ଯେଉଁ ନାଁ ଥିବ, ହେଲା। ତାପରେ ତୁମମାନଙ୍କର ଅନର୍ସ, ଯିଏ ଯେଉଁ ଅନର୍ସ ନେଇଛ ନା ସେଇ ଅନର୍ସ ଏଠାରେ ଥିବ, ହେଲା। ତା ସହିତ ଲେଭେଲ୍ କ'ଣ ପିଲା? ବର୍ତ୍ତମାନ +3 ପଢ଼ୁଛ, +3 ହିଁ ଥିବ। ତା ସହିତ ଆଡ଼ମିସନ୍ ବେଞ୍ଚ ଏଠାରେ ଥିବ, ହେଲା। ତୁମେ କେଉଁ ଇୟର୍ରେ ଆଡ଼ମିସନ୍ ନେଇଛ ତାର ବେଞ୍ଚ ଏଠାରେ ଥିବ। ତ ଏବେ ଧ୍ୟାନ ଦେବାର ବିଷୟ, ତ ତୁମେ ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଲ ପିଲାମାନେ, ତ ଫାର୍ଷ୍ଟ ସେମିଷ୍ଟାର କେତୋଟି ପେପର ଏକ୍ଜାମ୍ ଦେଇଥିଲ ରେ ତୁମେ ମାନେ? କେତୋଟି ପେପର ଏକ୍ଜାମ୍ ଦେଇଥିଲ? ପାଞ୍ଚଟି ପେପର ଏକ୍ଜାମ୍ ଦେଇଥିଲ। କେତୋଟି? ପାଞ୍ଚଟି ପେପର ଏକ୍ଜାମ୍ ଦେଇଥିଲ। ତ ଦେଖ, ତୁମମାନଙ୍କର କମ୍ପଲସରି ପେପର ଦୁଇଟି ହେଲା, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ତାପରେ ତୁମମାନଙ୍କର SEC ବା ଏନଭାରମେଣ୍ଟାଲ ଷ୍ଟଡିଜ୍ ଯେଉଁ ପରିବେଶ ବିଜ୍ଞାନ ଦୁଇ ହେଲା। ତା ସହିତ ତୁମେ ଯେଉଁ ଅନର୍ସ ନେଇଛ, ଯିଏ ଯେଉଁ ଅନର୍ସ ନେଇଛ, ତ ଅନର୍ସ ପେପର ଦୁଇଟି, କୋର୍ ପେପର 1, 2 ହେଲା, ଚାରିଟା ହେଲା। ତା ସହିତ ତୁମେ ଯେଉଁ ଫାର୍ଷ୍ଟ ସେମିଷ୍ଟାର ଯେଉଁ ଜି ନେଇଛ ପିଲାମାନେ, ଜିର ଗୋଟିଏ ପେପର ଏକ୍ଜାମ୍ ଦେଇଥିଲ। ଟୋଟାଲ ପାଞ୍ଚଟି ପେପର ଏକ୍ଜାମ୍ ଦେଇଥିଲ। କ୍ଲିୟର ଏଠାରେ? ତ ଏବେ ଭଲ ଭାବରେ ମନ ଧ୍ୟାନ ଦେଇକି ବୁଝରେ ସମସ୍ତେ। ତ ଏଠାରେ ତୁମମାନଙ୍କର ଯେଉଁ ରହିଅଛି FML, ମାନେ ଏଇଟା କ'ଣ? ଏଇଟା ତୁମମାନଙ୍କର ଇଣ୍ଟରନାଲ ଏକ୍ଜାମର ମାର୍କ ପିଲାମାନେ, ହେଲା। ତ ତୁମେ ଇଣ୍ଟରନାଲ ଏକ୍ଜାମର ମାର୍କ ଏବଂ ପିଲାମାନେ MSI ପିଲା କ'ଣ ମିଡ୍ ସେମିଷ୍ଟାର ତୁମମାନଙ୍କର ଯେଉଁ ରହିଅଛି, ହେଲା ବା ହେଲା। ତ ଏଇ ଇଣ୍ଟରନାଲ ଏକ୍ଜାମରେ ତୁମେ କେତେ ମାର୍କ ପାଇଲ, ତ ଏଥିରେ ତୁମମାନଙ୍କର ରହିଥିବ, ହେଲା। ତ ଦେଖ, ଏଠାରେ ଯଦି କହିବି, ତ ତୁମମାନଙ୍କର ଯେଉଁ ରହିଅଛି ନା ରେ, ଭଲ ଭାବରେ ଟିକେ ଧ୍ୟାନ ଦିଅ, ହେଲା। ତୁମମାନଙ୍କର ଏଠାରେ ଯେଉଁ ରହିଅଛି ଦେଖ, ଏଠାରେ ଯେଉଁ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଯେଉଁ ରହିଅଛି, ଇଭି ମାନେ କ'ଣ? ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଯେଉଁ ରହିଅଛି, ତ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ତୁମମାନଙ୍କ ପିଲାମାନେ ନୋ ଇଣ୍ଟରନାଲ ଏକ୍ଜାମ୍। ତୁମମାନଙ୍କର ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ ଜମାରୁ ହୁଏ ନାହିଁ। ତ କେବଳ ତୁମେ 25 ମାର୍କ ଥିଓରି ଏକ୍ଜାମ୍ ପିଲାମାନେ ଦେଇଯାଅ, ହଁ ନା ନାହିଁ? 25 ମାର୍କ ଗୋଟିଏ ଘଣ୍ଟା ମଧ୍ୟରେ। ତ ଏଥିରେ ତୁମେ 25 ମାର୍କରୁ ପିଲାମାନେ ଯଦି 10 ମାର୍କ ରଖିଛ, ହେଲା, 25 ମାର୍କରୁ ଯଦି ତୁମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ 10 ମାର୍କ ରଖୁଛ କିମ୍ବା 10 ମାର୍କରୁ ପ୍ଲସ୍ ରଖୁଛ, ତେବେ ପିଲାମାନେ ତୁମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ପାସ୍ ହେବ ସେଇ ପେପରରେ। ଅଦରୱାଇଜ୍ ତୁମେ ଯଦି 9 ମାର୍କ ରଖୁଛ, ତାହେଲେ ବେଗ୍ ଲାଗିବ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ମଧ୍ୟ ବେଗ୍ ରହିଅଛି, ହେଲା। ତ ଦେଖ, ତ ତୁମମାନଙ୍କର ଏଠାରେ 25ରୁ ତୁମେ କେତେ ମାର୍କ ପାଇଲ ଏଠାରେ ପିଲାମାନେ ଦେଇଦେଇଥିବ ଟୋଟାଲ ମାର୍କ, ହେଲା। ଏବଂ କ୍ରେଡିଟ୍ ପଏଣ୍ଟଟା କେତେ ପାଇଲ ଏଠାରେ ଦେଇଦେଇଥିବ। ଦେଖ, କ୍ରେଡିଟ୍ ପଏଣ୍ଟଟା ଜଣେଇବାର ମାନେ କ'ଣ? ଆଗରୁ ମୁଁ ତୁମକୁ ଜଣେଇ ଦେଇଛି କିଏ କେତେ ମାର୍କ ରଖିଲେ କେତେ କ୍ରେଡିଟ୍ ପଏଣ୍ଟ ପାଇବେ, ଆଗରୁ ବତେଇଦେଲି, ହେଲା। ମେନ୍ ରିଜନଟା ସେଇଟା ତୁମକୁ ବତେଇବାର, ଏଥିରେ ବୁଝିପାରିବ ବୋଲି। କ୍ଲିଅର? ତା ସହିତ ଏଠାରେ ଯଦି ପିଲାମାନେ ମୁଁ ତୁମକୁ ବତେଇବି, ହେଲା, ତ ଏଥିରେ ଦେଖ, କ୍ରେଡିଟ୍ ତୁମକୁ ଦେଇଦେଇଛି। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ କ୍ରେଡିଟ୍ 1, ତାପରେ AECC 1 ବା ଯେଉଁ ଏନଭାରମେଣ୍ଟାଲ ଷ୍ଟଡିଜ୍ କ୍ରେଡିଟ୍ 4 ମିଳିବ, ହେଲା। ତୁମମାନଙ୍କର ଅନର୍ସ ପେପରରେ କ୍ରେଡିଟ୍ ପଏଣ୍ଟ 6 6 ମିଳିବ। ତା ସହିତ ତୁମେ ଯେଉଁ ଜି ରଖିଛ, ଜିରେ କ୍ରେଡିଟ୍ ପଏଣ୍ଟ 6 ମିଳିବ। ଟୋଟାଲ କ୍ରେଡିଟ୍ ପିଲାମାନେ 23 ହେଲା ତୁମମାନଙ୍କର। ତ ଏଠାରେ ଦେଖ ପିଲାମାନେ, ତ ଯେଉଁମାନଙ୍କର ବେଗ୍ ଲାଗିଥିବ ନା ରେ, ହେଲା, ଯେଉଁ ପେପରରେ ବେଗ୍ ଲାଗିଥିବ, ହେଲା, ତ ଏଠାରେ ପିଲାମାନେ ଟୋଟାଲ ମାର୍କ ଯେଉଁ ତୁମମାନଙ୍କର ଥିବ ନା, ଏଇ ଟୋଟାଲ ମାର୍କରେ ତୁମମାନଙ୍କର 40 ମାର୍କ କମ୍ ଆସିଥିବ ପିଲାମାନେ। ଆଉ ଗ୍ରେଡ୍ ଯେଉଁ ରହିଅଛି ନା, ଗ୍ରେଡ୍ ପିଲାମାନେ ଏଫ୍ ଲେଖିଥିବ, ହେଲା। ଗ୍ରେଡ୍ଟା ଏଫ୍ ଲେଖିଥିବ, ହେଲା, ଏଫ୍। ଏବଂ କ୍ରେଡିଟ୍ରେ ପିଲାମାନେ 0 ତୁମମାନଙ୍କର ଲେଖିଦେଇଥିବ ସେଇ ପେପରରେ। ଆଉ ଏଠାରେ ପିଲାମାନେ ରିଜଲ୍ଟରେ ପିଲାମାନେ not clear ଲେଖା ହେଇଥିବ, ହେଲା, not clear ଲେଖା ହେଇଥିବ। କ୍ଲିଅର? ଏଇଟା କେମିତି ତୁମମାନଙ୍କ ଗ୍ରେଡ୍ ସିଟ୍ ଦେଖିବାକୁ ଏମିତି। ଏବେ ତୁମମାନଙ୍କୁ କହିଦେଉଛି ପିଲାମାନେ, ତ ଯେତେ ବି ଷ୍ଟୁଡେଣ୍ଟ ଏଇ ଭିଡ଼ିଓ ଦେଖୁଛ, ହେଲା, ଯେଉଁମାନଙ୍କର ବେଗ୍ ଲାଗିନାହିଁ ସେଇ ଷ୍ଟୁଡେଣ୍ଟ ମାନେ ମଧ୍ୟ ଏଇ ଭିଡ଼ିଓ ଦେଖୁଥିବ। ସେମାନେ ମଧ୍ୟ ପିଲାମାନେ ଗ୍ରେଡ୍ ସିଟ୍ଟା ଦେଖିବା ପାଇଁ କେମିତି ସେମାନେ ମଧ୍ୟ ଉତ୍ସାହିତ ହେଉଥିବ। ତ ସେମାନଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ ଆସେ, ଏଇ ଯେଉଁ SGPAଟା ଯେଉଁ ମିଳିଛି, ଯେଉଁ SGPA semester grade point average ଯେଉଁ ମିଳିଛି, ଏଇଟା କେମିତି ହିସାବରେ କାଲକୁଲେସନ୍ ହେଉଛି? ତ ପିଲାମାନେ, ଏଠାରେ ମୁଁ ତୁମମାନଙ୍କୁ ଯଦି କହିବି, ତ ଦେଖ, ତ ଏଠାରେ ତୁମମାନଙ୍କ ଟୋଟାଲ କ୍ରେଡିଟ୍ ପଏଣ୍ଟ କେତେ? ଏଠାରେ ଟୋଟାଲ କ୍ରେଡିଟ୍ ପଏଣ୍ଟ 23 ପିଲାମାନେ, 23 କି ନାହିଁ? ଟୋଟାଲ କ୍ରେଡିଟ୍ ପଏଣ୍ଟ 23 ଏଠାରେ। ଆଉ ତୁମେ ଏଠାରେ କ୍ରେଡିଟ୍ ପଏଣ୍ଟ ଯେଉଁ ରହିଅଛି, ଟୋଟାଲ କ୍ରେଡିଟ୍ ପଏଣ୍ଟ କେତେ ପାଇଛ ଏଠାରେ? ଏଠାରେ ଯେତେ ପାଇଛ ପିଲାମାନେ, ଏଠାରେ ପିଲାଟି 125 ପାଇଛି। ତ ଟୋଟାଲ କ୍ରେଡିଟ୍ ଫାର୍ଷ୍ଟ ସେମିଷ୍ଟାରର 23 ହରଣ, ତୁମେ କେତେ ପାଇଛ କ୍ରେଡିଟ୍ ପଏଣ୍ଟ ଟୋଟାଲ? 125। 23 ହରଣ 125 କରିଦେଲେ କେତେ ବାହାରୁଛି ତୁମମାନଙ୍କର? ତ ଅବଭିୟସଲି ପିଲାମାନେ 5.43 ବାହାରିବ। ତ ଏଇଟା ହେଉଛି ତୁମମାନଙ୍କର ଏମିତି ହିସାବରେ ତୁମମାନଙ୍କର ପିଲାମାନେ SGPAଟା କାଲକୁଲେସନ୍ ହୋଇଛି। ତ ଜମାରୁ ୱେଟ୍, ଜମାରୁ ପିଲାମାନେ ୱରିଡ୍ ହୁଅନି ଯେଉଁମାନଙ୍କର ବ୍ୟାକ୍ ଲାଗିଯାଇଛି। ତ ମୁଁ ତୁମମାନଙ୍କୁ କହିଲି ନା 5ରୁ 7 ଦିନ ୱେଟ୍ କର। 5ରୁ 7 ଦିନ ମଧ୍ୟରେ ପିଲାମାନେ କ'ଣ ନା ତୁମମାନଙ୍କର ଗ୍ରେଡ୍ ସିଟ୍ଟା ଯିଏ ଯେଉଁ କଲେଜରେ ଯିଏ ଯେଉଁ ଅନର୍ସରେ ପିଲାମାନେ ନେଇଛ, ତ ଅନର୍ସ ୱାଇଜ୍ ତୁମମାନଙ୍କର ଗ୍ରେଡ୍ ସିଟ୍ଟା ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି, ତ ସମସ୍ତ କଲେଜକୁ ପିଲାମାନେ ପଠାଇ ଦିଆଯିବ। ହେଲା ତ କ୍ଲିଅର? ଏବଂ ଆଶା କରେ ପିଲାମାନେ, ତ ଯେତେ ବି ବ୍ୟାକ୍ ଲାଗିଛ, ଜମାରୁ ଡିମୋଟିଭେଟ୍ କେବେ ବି ହେବ ନାହିଁ। ମାନେ ନାହିଁ କି ତୁମେ ସବୁ ଗୋଟିଏ ଥରରେ ପାସ୍ ହେଇଯିବ, ବୁଝିପାରୁଛ ନା ନାହିଁ? ଫେଲ୍ରୁ ମଧ୍ୟ ବହୁତ କିଛି ଶିକ୍ଷା ମିଳିଥାଏ, ହେଲା। ତ ଡିମୋଟିଭେଟ୍ ଜମାରୁ ହୁଅ ନାହିଁ ପିଲାମାନେ। ଯେଉଁ ପେପରରେ ତୁମମାନଙ୍କର ବ୍ୟାକ୍ ଲାଗିଛି, ତ ତୁମେ କ'ଣ କରିବ ନା ତୁମକୁ ଯଦି ଏମିତି ଲାଗୁଛି କି ନା ମୁଁ ମୋର ଏଇ ପେପରରେ ଏକ୍ଜାମ୍ ଭଲ ହେଇଥିଲା, ଗ୍ରେଡ୍ ସିଟ୍ ଦେଖି ସାରିଲା ପରେ, ହେଲା, ଏମିତି ଗ୍ରେଡ୍ ସିଟ୍ ଆସିବ, ଗ୍ରେଡ୍ ସିଟ୍ ଦେଖି ସାରିଲା ପରେ ତ ଯେଉଁ ପେପରରେ ପିଲାମାନେ ତୁମଙ୍କର ଏକ୍ଜାମଟା ଭଲ ହେଇଛି, ଯଦି ସେଇ ପେପରରେ ଯଦି ଗୋଟିଏ କିମ୍ବା 2 ମାର୍କ ପାଇଁ ବ୍ୟାକ୍ ଲାଗିଛି କିମ୍ବା 3 ମାର୍କ ପାଇଁ ବ୍ୟାକ୍ ଲାଗିଛି, ତୁମକୁ ଏମିତି ଲାଗୁଛି କି ମୋର ଏକ୍ଜାମ୍ ଭଲ ହେଇଥିଲା ଏବଂ ମୋତେ କ'ଣ ପାଇଁ ବ୍ୟାକ୍ ଲଗାଇ ଦେଇଛନ୍ତି, ତ ତୁମେ ଚାହିଁଲେ ପିଲାମାନେ ତ ରାଜେନ୍ଦ୍ର ୟୁନିଭର୍ସିଟି, ହେଲା, ତ ଗୋଟିଏ ନୋଟିସ୍ ପିଲାମାନେ ବାହାରିଥାଇ, ହେଲା, ଏଇ ଭିତରେ ବାହାରିଯିବ ପିଲାମାନେ, ତୁମଙ୍କର ରିଏଡ଼ିସନ୍ ଏବଂ ରିଚେକିଂ ତୁମେ କରିପାରିବ ଚାହିଁଲେ। ରିଏଡ଼ିସନ୍ ଏବଂ ରିଚେକିଂ କ'ଣ, ତା ଉପରେ ଅଲରେଡ଼ି ପିଲାମାନେ ମୁଁ ଭିଡ଼ିଓଟା ବନେଇ ସାରିଛି। ତ କିଏ ରିଏଡ଼ିସନ୍ କରିବ, କିଏ ରିଚେକିଂ କରିବ, ଏଇ ରିଏଡ଼ିସନ୍ ରିଚେକିଂ ମଧ୍ୟରେ କେଉଁଟା ବେଷ୍ଟ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟା ବନେଇ ସାରିଛି ପିଲାମାନେ। ସେ ଭିଡ଼ିଓ ଯଦି ଦେଖିନାଅ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ କିମ୍ବା ଆଇ ବଟନରେ ସେଇ ଭିଡ଼ିଓର ଲିଙ୍କଟା ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ଏଠାରେ ଦେଖିପାରୁଛ ପିଲାମାନେ ତରାକୁ ତରା ସାଇଡ଼୍ରେ, ତ ଏଥିରେ ପିଲାମାନେ ତୁମେ କ୍ଲିକ୍ କରିକି ଦେଖିପାରିବ, ହେଲା। ଏବଂ ଅଦରୱାଇଜ୍ ତ ଯେଉଁ ପିଲାମାନଙ୍କର ତୁମେ ନିଜେ ଭାବୁଛ, ନିଜେ ଏଗ୍ରି କରୁଛ କି ନା ମୋର ଏକ୍ଜାମଟା ମୁଁ ଖରାପ ଦେଇଥିଲି, ଏଥିପାଇଁ ଏକ୍ଜାମଟା ଖରାପ ହେଇଛି, ତ ସେମାନଙ୍କ ପାଇଁ ଆଉ କୌଣସି ଉପାୟ ନାହିଁ ପିଲାମାନେ। ସେମାନେ ତ ନୂଆ ହେଇକି ଏଇ +3 ଯେଉଁ ପିଲାମାନେ, ଯେଉଁ ଷ୍ଟୁଡେଣ୍ଟମାନେ ଆଡ଼ମିସନ୍ କରିଛନ୍ତି 2024ରେ, ତ ସେମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା ଯେବେ ହେବ, ତ ସେମାନଙ୍କ ସହିତ ଏଇ ପିଲାମାନେ ଆଉ ଥରେ ଫର୍ମ ଫିଲ୍ଅପ୍ କରିବେ ଏବଂ ସେମାନଙ୍କ ଯେଉଁ ପେପରରେ ବ୍ୟାକ୍ ଲାଗିଛି ଆଉ ଥରେ ଆଡ଼ମିଟ୍ କାର୍ଡ଼ ନେଇଯିବେ ଏବଂ ଯେବେ ସେମାନଙ୍କର ଏକ୍ଜାମଟା ହେବ, ତ ସେମାନଙ୍କ ସହିତ ଏକ୍ଜାମଟା ଦେବେ। କ୍ଲିଅର? ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ଜାଣିଗଲ ନା ଯେଉଁମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ବ୍ୟାକ୍ ଲାଗିଥିଲା ବା not clear ଲିଷ୍ଟରେ ନାଁ ଆସିଥିଲା, ତ କେମିତି ପିଲାମାନେ ତୁମେ ଗ୍ରେଡ୍ ସିଟ୍ଟା ଦେଖିବାକୁ କେମିତି ରାଜେନ୍ଦ୍ର ୟୁନିଭର୍ସିଟିର, ତା ସହିତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ମୁଁ ତୁମକୁ ବତେଇଦେଲି। ନିଶ୍ଚିତ ଭାବରେ ଡେଫିନେଟଲି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦେବ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିଦେବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.